ସାଙ୍ଗଟା ଆମର ଭୋଜିରେ ଖାଲି କଞ୍ଚା ଜିନିଷ ସବୁ ଖାଇଦେଉଛି। ଖାଇଲୁ ଗୋଟେ କଞ୍ଚା ଜିନିଷ?
କଞ୍ଚା ଜିନିଷ କଣ, ଛତୁ ଖାଇବା?
ଟିକେ ଟିକେ ଭଜା ହେଇଯାଇଛି, ଖାଇଦେଉ ସବୁ ଜିନିଷ। ହଁ।
କାନ ଗୋଟେ ପିଆଜ ତେଲ ମୋ ହାତକୁ।
ରହରେ।
ଦେଖ ଦେଖ, କେମିତି କାଲି ବାଉଳି ଦେଖ, ଖାଲି ପିଆଜଟେ ଖାଇଦେବି, ଏଇଟା ଖାଇଦେବି। ହଉ, କାଟିଦିଅ, କାଟିଦିଅ, ସବୁ କହୁଛି, କାଟିଦିଅ, କାଟିଦିଅ, ଖାଲି ଖାଇଦେବା।
ଆଉ ଟିକେ ଦେ, ଆଉ କଣ ମସଲା?
ସମସ୍ତେ ଥାଇ ଫୁଲ୍ କରିବୁ।
ଛତୁଟା ବି ବଢ଼ିଆ ହେଇଛି ନା?
ଦେଇ ସାର ସବୁ।
ସାଲାଡ଼ ବାସ୍।
ଏ ଝୋଳ ରହିଲାନି କିଛି ଆଉ।
ମୋର ହେଲେ ଦେଖିବୁ ନା।
ଏଇଟା ମୁଁ ନହେଲେ ବଦ ମୁଁ।
ପିଆଜ, ପୋଟଳ ସବୁ କାଟ।
ଚୁଲି ଲାଗିବ।
ନହେଲେ ଚିକେନ।
ଆଜିର ଲୋକେସନ୍ ଦେଖନ୍ତୁ କେମିତି।
ଥାଳିଟା ଆଣୁ ସବୁ।
ବିମଳ।
ରୋଷେଇ ହେଉଛି କାନୁ ମହାପାତ୍ର। ହାଇ କରିଦେ ଟିକେ।
ସବୁ କାଟ, ସବୁ କିଛି।
ପାଣି ଆମେ ଏଇଠୁ ନେଇ ଯାଉଛୁ, କୂଅରେ ଯିବାକୁ ପଡ଼ିବ ଆଜି। ପାଣି ପୁରା ଶୁଖିଯାଇଛି ନା।
ଏଇଟା ତାହେଲେ ଏମିତି କରିବାକୁ ପଡ଼ିବ, ଏମିତି ନା?
ଦେଖି ଯା, ଫୋନ୍ ଅଛି କି ପକେଟରେ?
ଏଠି ତ ରହିଛି।
ହାତ ପାଇବନି।
ପାଇବ ନା, ଏଇଟା ଛିଡ଼ିବନି ନା? ଧୁଆ ଧୁଇ ହେଇଯିବ କଥା।
ହୁଁ, ଆଣ ପାଣି ଆଣ, ଧୁଆ ଧୁଆ ଫାଷ୍ଟ।
ଧୁଆ ଧୋଇ ସାର, ଧୋଇ ସାର ତାର ମୁଁ।
ବହୁତ ଦିନ ହେଲା ଭୋଜି କରି ଆସିନଥିଲି ତ କାନ କେନେ ପୁରା ପତ୍ର ଫତ୍ର ହେଇଗଲାଣି। କାତି ଫାତି ଗୋଟେ ନେଇକି ଆସିଲେ ନେକ୍ସଟ ଟାଇମ୍ ଭୋଜିକି ପାଣି ଦେବା। ଆଉ ଛତୁ କଟା ହେଇଗଲା, ଆଉ ଟିକେ ପାଣି ଦେ।
କାଟୁଛି।
ଦେଇ ପାଣି।
କାଟୁଛି।
ହେଇଠି ଉଠିଗଲା ଫଟୋ ତୋର ବା ଆଗରୁ ଉଠିଗଲାଣି ଫଟୋ।
ଏଇ ଛତୁ କଟାରୁ।
କୁକଟା ପୁରା।
ମୋର ଧୋବା ମାମ ଖାଲି ଦେଲା।
ହଁ, ପିଆଜ ଛଡ଼ଉଥିଲା, ଉଠେଇଲୁନି ସମ୍ପୁର।
ଏଇଟା ମୁଁ ରହ।
ହଳଦୀ ଟିକେ ଚିରି।
ଏଇଟା କଣ ଗାମୁଛା କଣ ଗୋଟେ ତୁ ବା ପୁଅ ପିଲା।
ପୁଅ ପିଲାର ତ ଆଉ।
ଇଏ ତ କାନ ପୁରା ଖାଲି ଅଛି, ପୁରା ବଡି ପେଟ୍ରୋଲଟା।
ହଳଦୀ ଗୁଣ୍ଡ ଆଣିଛ କି?
ଏଠିରେ କଣ ମେଘୁଆ କରିଦେଲା?
ଏଇଥିରେ ଲର୍ନ ଆମେ here.
ହଳଦୀ ଗୁଣ୍ଡ ଟିକେ ପକା।
ସପ୍ତାହେ ତ କଣ ସବୁ ମେସେଜ କରିଦେଲା, ଖାଲି କହୁଛି ଦେଖେଇ ହଉଛି।
ହଁ, ସେ କଣ କହିବ ଜାଣିଛୁ? କହ ହଁ ମୁଁ।
ଝିଅ।
ଆଜି କ'ଣ ଆଇଟମ୍ ହେଉଛି?
କିଛି ନାହିଁ, ଜିରା ରାଇସ୍ ଟିକେ ହବ, ଛତୁ ଚିଲି ଟିକେ ହବ, ଆଉ କ'ଣ?
ପୋଟଳ।
ପୋଟଳ।
ପୋଟଳ କୁରୁମା ହବ ଆଉ ଖାଇବେ ଯଦି ଆସନ୍ତୁ ଆଉ। ଆଜି ତ ସବୁ ସାଧା ଆଇଟମ୍, ବୋଲ ବମ୍ ବୋଲି ସାଧା ଆଇଟମ୍ ସବୁ ଆଉ ସାଲାଡ଼ ହେଇଛି, ପାମ୍ପଡ଼ ଆଉ।
ସାଲାଡ଼ ହବ। ଆଜି ହେଉଛି ଶ୍ରାବଣ ମାସ ତ ସେଥିପାଇଁ କାହ୍ନୁ ଆଉ ମୋର ଖାଉନୁ ଆଇଁଷ ଖାଉନୁ, ସେଥିପାଇଁ ସାଧା ହେଉଛି ଆଉ।
ଆଇଁଷ। ସବୁ ଆଇଟମ୍।
ଦିଫାଡ଼ ଖାଇପାରିବୁନି।
ବୁଝିଲୁନି?
ଆଜି ସାଧା ହେଉଛି ବା।
ହଁ, ସାଧା ହଉଛି।
ଆଉ ସବୁ ଭାଇ, ସାଧା ଆଇଟମ୍ ତ ଚଳିବ ତ?
ସାଧା ଆଇଟମ୍ ଚଳିବ ତ ଭାଇ?
ସୋମନାଥ ଚଳିବ ଚଳିବ। ବିମଳ, ଏଇଟା ନେଲୁ ବିମଳ।
ଏଇଟା କ'ଣ ସ୍ନାକ୍ସଟା ଖାଲି ଏବେ ଖାଇବା ପାଇଁ?
ମୋର କେତେବେଳେ ନିଜ ସ୍ୱାର୍ଥ ନାହିଁ।
ନିଜ ସ୍ୱାର୍ଥ ନାହିଁ ମାନେ କ'ଣ?
ନିଜ ସ୍ୱାର୍ଥରେ କ'ଣ ଜାଣିଛୁ ନା ନାଇଁ?
ସମସ୍ତେ ଖାଇବେ।
ନିଜ ପାଇଁ।
ବଢ଼ିଆ ହେଇଛି ନା?
ବ୍ଲାକ୍ ସଲ୍ଟ ଟିକେ ପଡ଼ିଥାନ୍ତା।
ଭଲ ଲାଗେ।
ବ୍ଲାକ୍ ସଲ୍ଟ।
ହାତରେ କଣ ଖାଉଛୁ ରେ?
ସବୁ ସବୁ ପକା ବେଳେ।
ଆଉ କଣ ଯୋଉଠି ପକା ହବ କି? ପାଣିଟା ତ ଖାଲି ମାରିବା। ଲୁଣ।
କିଛି ନାହିଁ ମ।
ଜଙ୍ଗଲରେ।
ଲୁଣ ଟିକେ, ଲୁଣ ଟିକେ ଆଣେ ପାଣି। ଇଏ ବିମଳ, ଏ ବାହାରୁ ଜାଲଟା ଭିଡ଼ିଲୁ।
ଲୁଣ ଟିକେ ହଁ ରେଡ଼ି।
ହଳଦୀଟା କୁଆଡ଼େ?
ତଳୁଆ ପକା, ଉଡ଼ିକି ପଳଉଛି।
ଏତିକି ଥାଉ, ହଳଦୀ ହଳଦୀ ନାହିଁ, ହଳଦୀ ପଟ ପାଣି।
ଆଗରେ ଗୋଟେ।
ମସରୁମ୍ ସୁପ୍ଟା ସେଇଥିରେ ପିଇନା ବେ।
ଯେତେ ଜୋର ଚୁଲି ଜଳିବ ହେତେ ଶୀଘ୍ର ପାଣି
ଏଥିରେ ଜାଳି ପିଇନା।
ଆଜ୍ଞା, ପ୍ରୋଟିନ୍ ଆଉ ପିଅ ଟିକେ, ପିଇ ଟିକେ ଦେଖି।
ମୁଁ ପିଇବିନି, ତୁ ପିଇନୁ।
ଏଇଟା ପ୍ରୋଟିନ୍ ସବୁ ତିକ ଏଥିରେ ଜାଣିଛୁ ନା ମସରୁମ୍।
ପ୍ରୋଟିନ୍ ଏଥିରେ।
ଓ ରେଡ଼ି।
କାଇଁ ଲଙ୍କା ଲାଗୁଛି ରେ?
ଖେରେଇକି।
ଏଇଟା ଗୋଟେ ବଢ଼ିଆ ଲାଗେ।
ଏତିକି ଛତୁ ହେଇଗଲା।
ଛତୁ କମିଯିବ।
କାଟେ, ସବୁ ତ କାଟିଦେ।
ନା ସାର୍, କିଲେ ଦେଖି ଯାଏ ପକା ସବୁ, ତୁ ରୋଷେଇ ଗୋଟେ ଦେଖିକି ପକା।
ଢେର ତେଲ ହେଲା। ଲୁଣ ଟିକେ ପକେଇବୁ ଯେ ପୋଟଳ ଆମ ସିଝି ସିପିବ।
ଏଇଟା ପକା ଚାରି
ନାଇଁ ନାଇଁ, ଏଇ ଲୁଣ ପକା, ନର୍ମାଲ ଲୁଣ। ଏବେ ଆରେ
ସବୁ ଥର ପଇସା ଦେଖିଲେ ହବ, ବୁଝି କରିବୁନି। ଏଇଟା ଲୁଣଟା କିଣିକି।
ଏ କହୁଛି ଏକା ତିନିଟା ସିନା ଏବେ।
ଚାଇନା ସଲ୍ଟ।
ଏଇଟା ଏବେ ଆମେ ଏବେ ଛତୁ କରିବାନି, ବସ୍ତା ହେବ କି ରେ?
ନାଇରେ, ତୁ ବାଉଳି କାଇଁ ହଉଛୁ?
କାଟିବନି।
ଏତିକି ଏତିକି ଏତିକି।
ଆହୁରି
ଜିରା ଗୁଣ୍ଡଟା ଆଣେ, ଲଙ୍କା ଗୁଣ୍ଡ ବି ଆଣେ।
କଞ୍ଚା ଲଙ୍କା ଟିକେ ପକେଇଲେ ଆହୁରି ବଢିଆ।
ଅଦା ରସୁଣ ପେଷ୍ଟ।
କ'ଣ?
ମିଠା ଲାଗୁଛି ରେ।
ଅଦା ରସୁଣ ପେଷ୍ଟ।
ମସଲାଟା ମିଠା ଲାଗୁଛି ଖାଲି।
ଚିନି ପଡ଼ିନି।
ଚିପୁଡ଼ି ଏଟା ଚିଲି।
ଟମାଟୋ ସସ୍ ଗୋଟେ ଆଣ ବୋଲି ଆଣିଲେ।
ଚିନି ପଡ଼ିଛି।
ଜିରା ଗୁଣ୍ଡ ପକେଇ।
ଜିରା ଗୁଣ୍ଡଟା ପକା।
ଏବେ କହିଛୁ ଆମ ହେଉଛି ଜାମିଲ ଗଡ଼ା ତୁ ଗାଁଟା।
ଲାଲ ମିର୍ଚି, ଲାଲ ମିର୍ଚି।
କାଡ଼ା ମିର୍ଚି କହୁନ, କାଡ଼ା ମିର୍ଚି କହିଲେ ଲୋକ ଦେଖିବେ।
କୋଉ ମିର୍ଚି?
କାଡ଼ା ମିର୍ଚି।
କାଡ଼ା ମିର୍ଚି।
ଆ ପକା ସବୁ।
ସବୁ ପକେଇଦେ କି? ଆଉ ଛତୁରେ ପଡ଼ିବନି କି?
ଏ ଏକାଟା।
ଏକା ମସଲାଟା ଏକା ହଉଛି।
କାଢ଼ା ମିର୍ଚି।
ସବୁ ମସଲା ହଉଛି ଏକାଠି ହେଇଯାଉଛି।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ପାଣି ଟିକେ।
ଧନିଆ ପାଉଡର।
ଏତେ ପକାନି, ଏତେ ପକାନି।
ଲୁଣ।
ଟିକେ ଟିକେ।
ଟିକେ। ହଁ।
ଟିକେ ମିଟ୍ ମସଲା।
ଆରେ, ଏଇଟା ପୋଟଳ କଷା ପାଇଁ ରଖାଯାଉଛି ମସଲା କାଟିକି।
ହଁ, ବାସ୍ ଏଥର।
ପିଆଜ ଆଣେ।
ସବୁ ଚୁଲି ଜାଳିବା। ପିଆଜ।
ଓନିଅନ୍।
ଓଡ଼ିଆରେ କହୁନୁ, ଓଡ଼ିଆ ବ୍ଲଗ ତେଲ ସବୁ।
ଏଇଟା ଆମର ହବ, କ'ଣ ହବ?
ଚୁଲି ଚୁଲି।
ଛତୁ ଚିଲି। ଛତୁ ଚିଲି।
ଘାଣ୍ଟ।
ଆଉ ଟିକେ ମସଲା ମସଲି କଣ ଦେବ କଲର।
ପଡ଼ିବ ପଡ଼ିବ, କିଛି ବ୍ୟସ୍ତ ନାହିଁ। ପନିର ଏଠି।
ଧୀରେ ଧୀରେ ପକ, ଧୀରେ ଧୀରେ ପକ।
ହଁ, ଏ ଓହ୍ଲା କାନ ଓହ୍ଲା।
ଜାଗା ନାହିଁ ବୋଲି ଗୋଟେ କାଢ଼ି ରଖିଦେଇଛି।
କହିମି କହନା।
ଜାଗାଟି ଆଣିନି ଆଉ କ'ଣ?
କାନ ଗୋଟେ ପିଆଜ ତେଲ ମୋ ହାତକୁ।
ରହରେ।
ଦେଖ ଦେଖ, କେମିତି କାଲି ବାଉଳି ଦେଖ, କାଲି ପିଆଜଟେ ଖାଇଦେବି, ଏଟେ ଖାଇଦେବି।
ବାସ୍ନା ବାସ୍ନା ହଉଛି କେମିତି ଦେଖ।
Ready ready ready.
ଓ
ପୁଅ ପିଲା ରୋଷେଇ ଆଉ ଭଲ ଖରାପ ହେଲେ।
ଛତୁ ଚିଲି ରେଡି ରେଡି ସବୁ।
ପ୍ରିପେୟାର ବାଇ ଧୋବା ଭାଇନା।
ହଉଛି ଏତେ ଏତିକି ଯେତିକି ତେଲ ଲାଗିନି ସବୁ ହେଇଯିବ ରେ ପୁଅ। ଦେଖୁଛୁ ନା ନାଇଁ କେତେ ତେଲ?
ତାତିଛି ରେ। ସେଟା ଘରକୁ ନବ କଣ?
ସବୁ ଢାଳି ଦେ।
ଦେଖିଲି ତେଲ ମୁଁ ଆଡଜଷ୍ଟ।
ସାଙ୍ଗେ ମୁଁ ହାଇ ଦେଇଥାନ୍ତି।
ଯୋଉ ଆମେ ମସଲା କାଢ଼ି ରଖିଥିଲୁ ପଡ଼ିଗଲା।
ଏଇଟା ଆମ ଲାଷ୍ଟ ଭୋଜି ନା, ଆଉ ହବନି। ଏମିତି କାଦୁଅ ରେ।
ଏଟା ପୋଟଳ କୋରମା ଏଟା ହବ। ମୋଡ଼ ଦିଅ, ପାଣି ଦିଅ, ପୁରା ସିଝୁ, ସିଝିକି ପୁରା ଘୋଡ଼।
ପୋଟଳ ସିଝିନି କାନ।
ହଉ, କାଟିଦିଅ କାଟିଦିଅ, ସବୁ କହୁଛି, କାଟିଦିଅ କାଟିଦିଅ, ଖାଲି ଖାଇଦେବା।
ଆଉ ଟିକେ ଦେ, ଆଉ କଣ ମସଲା?
ଅବଶ୍ୟ ରେଡି, ଖାଲି ଗରମ ମସଲା।
ଗରମ ମସଲା।
ସେଥିରେ ଆମେ କିଛି ଗରମ ମସଲା ଆଡ଼୍ କରିଦେବା।
ପୋଟଳ ତରକାରୀ, ଚିଲି, ତଳେ ଭାତ।
ଚୁଲି ଲିଭେଇ ଦେ। ସମସ୍ତ ଥାଇ ଫୁଲ କରିବୁ।
ସାଇଡ଼ରେ ଗୋଟେ ସାଇଡ଼ରେ ଦଉନୁ।
ସାଇଡ୍ ସାଇଡ୍ରେ ଦେବୁ ହେଲା।
ସାଇଡ୍ କରିଦଉନି।
ଆମେ ସାଇଡ୍ ଆମେ।
ବାସ୍, ଛତୁଟା ବି ବଢ଼ିଆ ଅଛି ନା?
ଦେଇ ସାର ସବୁ।
ସାଲାଡ଼, ବାସ୍।
ଝୋଳ ରହିଲାନି କିଛି ଆଉ। ଝୋଳ ଦିଅନି ପୁରା, ଖାଲି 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 ଦେଖାଯାଉ। ବାସ୍, ତୁ ନେଇଯା।
ମୁଁ ପୋଟଳ ତ ଖାଇବି।
ଭାତ।
ମୁଁ ଆଳୁରା ଖାଇଲେ ଖାଇବି।
ଛତୁ ଚିଲି, ସାଲାଡ଼, ପୋଟଳ ତରକାରୀ।